ଅବପାତର ରୂପ ନେଲା ଲଘୁଚାପ। ପାରାଦୀପଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 12 ଘଣ୍ଟାରେ ଗଭୀର ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ପାଣିପାଗ ବିଭାଗ କହିଲା, କାଲି ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଭୟଭୀତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ମାଡ଼ି ଆସୁଛି ବାତ୍ୟା ମହା। 6 ରାତି କିମ୍ବା 7 ସକାଳୁ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍। 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ ପ୍ରସ୍ତୁତ। 2100 ମସିହା ଓଡ଼ିଶା ପାଇଁ ସାଂଘାତିକ। ଉତ୍ତପ୍ତ ବାୟୁ ପ୍ରବାହ ଯୋଗୁଁ ବର୍ଷକୁ ପ୍ରାଣ ହରାଇବେ 42,000ରୁ ଅଧିକ ଲୋକ। ଉତ୍ତପ୍ତ ଦିନର ସଂଖ୍ୟା ବୃଦ୍ଧି ପାଇବ 30 ଗୁଣା। ଚିକାଗୋ ବିଶ୍ୱବିଦ୍ୟାଳୟ ଗବେଷଣା ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ପିଆଜ ଦର ବଢ଼ିବା ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୂଚନା। 6ରୁ 10 ଟଙ୍କା ବଢ଼ିବା ଆଶଙ୍କା। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରରେ ବର୍ଷା ହେଉଥିବାରୁ ଦର ବୃଦ୍ଧି। ଏବଂ ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି।